ସେଲଫି ନଉଛି।
କିନ୍ତୁ ମୋ ଓଠରେ ହସ ଥିଲା, କେବଳ ହସ।
ମୋ ଓଠରେ ବି ହସ ଥିଲା, ହେଲେ ଆଜି ବୁଝୁଛି, ପ୍ରେମ ଯେତେବେଳେ ଆସେ ଫଗୁଣ ନେଇକି ଆସେ। ଆଉ କିଛି ଦିନ ପରେ ସେଇ ଫଗୁଣ ପୁଣି ଶ୍ରାବଣରେ ବଦଳିଛି।
ତୁ ପ୍ରେମିକାକୁ ବନ୍ଧୁରେ ବଦଳେଇ ଦେଲୁ କାହିଁକି?
ନାଇଁ, ମତେ ବିଶ୍ୱାସ କର, ଝିଅ ବନ୍ଧୁମାନଙ୍କର ଭୌଗୋଳିକ ମାନଚିତ୍ର ପୁଅମାନଙ୍କୁ କାହିଁକି ପାକିସ୍ତାନ ଭଳି ଦେଖାଯାଏ? ଆଉ ବିଶ୍ୱ ଉଠିଗଲା ପରେ ସବୁବେଳେ ଖାଲି ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ଇଚ୍ଛା।
ତା ମାନେ ତୁ
ନାଇଁ, ମତେ ବିଶ୍ୱାସ କର, ମୋ ଇମୋସନର ଗିୟରକୁ ମୁଁ ସବୁବେଳେ ନ୍ୟୁଟ୍ରାଲରେ ରଖିଛି। ହଁ, ରାଧାକୁ ପାଖରେ ପାଇଲେ ଦେହର ପାଞ୍ଚ ଚକିଆ ଯାନଟା ଷ୍ଟାର୍ଟ ହେଇଯାଏ, ଏ କଥା ସତ। ହେଲେ ଗାଡ଼ି ଗଡ଼ିବା ଆଗରୁ ମୋ ବ୍ରେକ୍ ଉପରେ ଠିଆ ହେଇଛି।
ଭଲ କରିଛୁ, ଖୁବ୍ ଭଲ କରିଛୁ। ତା ନହେଲେ ତୁ ଗୋଟେ ଶବ ହେଇଯାଇଥାନ୍ତୁ ରେ। ନିଜକୁ ବୁଝେଇ ଦେ ଆଉ ମୋ ପାଖକୁ ଫେରିଆ। ଦେଖିବୁ ଜୀବନଟା କେତେ ରଙ୍ଗୀନ ହେଇଯିବ। ସେ ରାଧାକୁ ତୁ ଭୁଲି ଯା।
ନାଇଁ, ରାଧାକୁ ମୁଁ ଭୁଲି ପାରିବିନି, ଭୁଲି ପାରିବିନି ମୋ ରାଧାକୁ।
ତତେ ରାଧାକୁ ଭୁଲିବାକୁ ହବ।
ନା, ରାଧା ମୋର, ରାଧା କେବଳ ଏ ରାମର।
ରାଧାର ଇଜ୍ଜତ ଲୁଟା ଯାଇଛି।
ଇଜ୍ଜତ କୋଉଠି ଥାଏ ଜାଣି ରହିଛି? କୋଉଥିରେ ତିଆରି ସେ? ସେଇଟା କଣ ସୁନାର ରୂପାରେ ତିଆରି ଯେ କିଏ ଲୁଟି ନେବ, କିଏ ହରଣ କରିବ? ନାରୀର ଇଜ୍ଜତ ପୁରୁଷର ଛାତି ଭିତରେ, ଆଉ ମୋ ରାଧାର ଇଜ୍ଜତ ମୋ ଛାତି ଭିତରେ ଏବେ ବି ସେମିତି ସାଇତା ହେଇକି ଅଛି। ନାଇଁ, ରାଧାକୁ ମୋଠୁ କେହି ଅଲଗା କରିପାରିବେ, କେହି ବି ନୁହଁ, କେହି ବି ନୁହଁ, କେହି ବି ନୁହଁ। ରାଧା ମୋର, ରାଧା କେବଳ ମୋର, କେବଳ ମୋର ରାଧା।
ରାମ!
ରାଧା ମୋର, ରାଧାକୁ ମୁଁ ଛାଡ଼ି ବଞ୍ଚିପାରିବିନି।
ରାମ, କଣ ହେଇଛି ତୋ ହାତ? ହାତଟା ଏମିତି ଲୁଚେଇ ଦେଲୁ ଯେ?
ନାଇଁ କିଛି।
କଣ ହେଇଛି? ତୁ ଦେଖା ମତେ ହାତ।
ନାଇଁ।
ହାତ ଦେଖା, କଣ ହେଇଛି? ମୁଁ ଦେଖେ କଣ ହେଇଛି। ତୋ ହାତରୁ ରକ୍ତ ବାହାରୁଛି। କାହିଁକି ରକ୍ତ ବାହାରୁଛି? ଆରେ, ତୋ ହାତରୁ ରକ୍ତ ବାହାରୁଛି କାହିଁକି? କଣ ପାଇଁ ରକ୍ତ ବାହାରୁଛି? କଣ ହେଇଛି?
କହିପାରିବିନି।
କହିପାରିବୁନି? ତାମାନେ ତୁ କୋଉଠି ଗଣ୍ଡଗୋଳ କରିଛୁ, କୋଉଠି ମାରପିଟ କରିଛୁ, କାହା ଉପରକୁ ହାତ ଉଠେଇଛୁ?
ଯଦି ସେତିକି କରିଥାନ୍ତି, ତାହେଲେ ଆଜି ରାମର ଜାତକ ଅଯୋଧ୍ୟା ବଦଳରେ ଲଙ୍କାପୁର ଲେଖା ହେଇନଥାନ୍ତା। ଅପା। ଏ ରାମକୁ ରାମ ଭାବି ଭଲ ପାଉଥିବା ଲୋକମାନେ ଆଜି ତାକୁ ରାବଣ କହି ଉପହାସ କରୁନଥାନ୍ତେ।
କଣ ହେଇଛି ତୋର ରାମ?
ଯାହା ସେଦିନ ଅର୍ଜୁନଙ୍କର ହେଇଥିଲା। ଅର୍ଜୁନଙ୍କ ବାହୁରେ ବଳ ଥିଲା, ହାତରେ ଗାଣ୍ଡିବ ଥିଲା, କୌରବମାନଙ୍କୁ ପରାଜୟ କରିବାର କ୍ଷମତା ଥିଲା। ହେଲେ ଯେତେବେଳେ ତାଙ୍କ ସାମ୍ନାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ କରାହେଲା, ସେଦିନ ତାଙ୍କର ଯାହା ପରିସ୍ଥିତି ହେଇଥିଲା, ଆଜି ତ ଭାଇ ରାମର ଠିକ ସେଇ ପରିସ୍ଥିତି ହେଇଛି। ଅପା, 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 ସେମାନେ
ସେମାନେ କଣ କଲେ ସେମାନେ? ଆରେ, କଣ ହେଇଛି? କଣ କଲେ ସେମାନେ?
ଝୁଣି ପକେଇଲେ ଅପା।
ଚୋରି ପକେଇଲେ?
ସେ ଚିତ୍କାର କରୁଥାଏ, "ଏ ରାମ, ମତେ ବଞ୍ଚେଇ ଦେ, ରାମ, ମତେ ବଞ୍ଚେଇ ଦେ।" ହେଲେ ତୋ ରାମ ତାକୁ ପଛ କରିକି ଠିଆ ହେଇଥାଏ। ଅପାର ସୁନା ଭାଇର ଖୋଳପା ଭିତରେ ହାତ ଗୋଡ଼ ଜାକି ଜୁକି ହେଇ ମୁଁ ପରୀକ୍ଷା ଦଉଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ମନେ ପକଉଥାଏ, ନାଇଁ, ମୋ ଅପାକୁ ମୁଁ କଥା ଦେଇଛି, କାହାକୁ ମୁଁ ହାତ ଉଠେଇବିନି। ମୋ ଅପାର ମୋ ମୁଣ୍ଡ ଛୁଇଁଛି, କାନ୍ଧରେ ପଡ଼ିଥିବା ଗାମୁଛା ମୁଁ ଆଉ କେବେ ହାତରେ ବାନ୍ଧିବିନି। ସୁନା ପିଲା ହେବି ମୁଁ, ସୁନା।
ଭଲ କରିଛୁ। ସେଇଥିପାଇଁ ତ ମୁଁ ତୋତେ ନିୟମ ଦେଇଥିଲି। ମୁଁ ଜାଣିଥିଲି ତୋତେ ବାପା ଦେଇଥିବା ଏ ବଜରଂଗବଲୀଙ୍କ ଗାମୁଛା ତୁ ହାତରେ ବାନ୍ଧିଲେ ରାମରୁ ପରଶୁରାମ ପାଲଟି ଯାଉ। ଏବେ ବି କହୁଛି, ସେ ଗାମୁଛାଟା ସେମିତି ତୁ କାନ୍ଧରେ ପକେଇଥିବୁ।
ତମ କଥା ମାନିଛି ବୋଲି ତ ଆଜି ସେ ନିଜ ଲୋକକୁ ହରେଇଲା। ତମେ କେବଳ ରାମକୁ ଭଲ ପାଅ ଶାନ୍ତା, କିନ୍ତୁ ରାମ ମନକୁ ବି ଚିହ୍ନିନ କି ବୁଝିବା ପାଇଁ ଚେଷ୍ଟା ବି କରିନ।
ଏଇ କଥା କହୁଛ?
ହଁ, କହିବା ପାଇଁ ବାଧ୍ୟ ହଉଛି।
ହଉ, ଥାଉ ବି ଭାଇ, ଯାହା ତ ହବା କଥା ହେଇଗଲାଣି, ଆଉ କାହିଁକି ଅପା କଣ କହୁଛ?
ନାଇଁ ନା।
ମତେ କହିବାକୁ ଦିଅ। ହଁ, ଆଜି ମତେ କହିବାକୁ ଦିଅ। ଆଜି ରାଧାକୁ ହରେଇଲ, କାଲି ନିଜକୁ ହରେଇବ। ଆଜିକାଲି ଦୁନିଆ ଯାହା ହେଲାଣି, ହାତ ବାନ୍ଧି ବସିଲେ ଏଠି ଲକ୍ଷେଟା ହାତ ତମ ପିଠି ଉପରକୁ ଉଠିବ। ତମେ କୁହ, ତମ ଅପା ଯଦି ତୁମ ରାଣ ନିୟମର ଶିକୁଳିରେ ବାନ୍ଧି ନଥାନ୍ତେ, ଆଜି କଣ ରାଧାର ଏ ଅବସ୍ଥା ହେଇଥାନ୍ତା?
ରାଧାର କଣ ହେଇଛି? କଣ ହେଇଛି ରାଧାର? ରାମ, ରାଧାର କଣ ହେଇଛି? ଆରେ, ତୋତେ କଣ ପଚାରୁଛି ପରା।
ତାକୁ ବଳାତ୍କାର କରାଯାଇଛି। ସେଇଟା ଯେତିକି ଦୁଃଖର କାରଣ ନୁହଁ, ତାଠୁ ବେଶୀ ଦୁଃଖର କଥା ହଉଛି ସେ ଶୈତାନଟା ରାଧାକୁ ଅସତୀ ସଜେଇଲା ବେଳେ ରାମ ସେଠି ଉପସ୍ଥିତ ଥିଲା।
ମିଛ!
ଶବ୍ଦ! ଗୋଟେ ପ୍ରେମିକ ସାମ୍ନାରେ, ଗୋଟେ ପ୍ରେମିକ ସାମ୍ନାରେ ଗୋଟେ ପ୍ରେମିକାକୁ ସେ କଳିଯୁଗ ଜଗଦେବର ମ୍ୟାନେଜର ବଳାତ୍କାର କଲା, କିନ୍ତୁ ସେଠି ରାମ
ଚୁପଚାପ ସୁନା ପିଲା ଭଳି ଠିଆ ହେଇଥିଲା। ବିଶ୍ୱାସ କର, ରାଧା ଡାକୁଥାଏ, ହେ ରାମ, ମତେ ବଞ୍ଚେଇ ଦେ, ରାମ, ମତେ ବଞ୍ଚେଇ ଦେ। ହେଲେ ଚୁପଚାପ ସୁନା ପିଲା ଭଳି ଠିଆ ହେଇଥିଲା ତ ରାମ।
ସେଦିନ ପ୍ରଭୁ ରାମଚନ୍ଦ୍ର ପାଦ ସ୍ପର୍ଶରେ ପାଷାଣୀ ଅହଲ୍ୟାକୁ ନୂଆ ଜୀବନ ମିଳିଥିଲା, କିନ୍ତୁ ଆଜି ରାମ ପାଇଁ ଗୋଟେ ନିଷ୍ପାପ ଅହଲ୍ୟା ପାଷାଣୀ ପାଲଟିଗଲା କେବଳ ତମରି ପାଇଁ। ଥରେ ଚିନ୍ତା କର, ସେ ଜାଗାରେ ଯଦି ତମେ ଥାନ୍ତ, ମାନେ ରାଧା ଜାଗାରେ ତମେ ଥାନ୍ତ, ସେଠି ତମ ଭାଇ ରାମ ଉପସ୍ଥିତ ଥାନ୍ତା, ଆଉ ସେ ଶୈତାନଟା ତମକୁ
ଦି ଫାଳ କରି ଚିରି ଦେଇଥାନ୍ତା ମୋ ଭାଇ।
ଚୁପ୍ ହେଇକି ଠିଆ ହେଇଥାନ୍ତି, ଚୁପ୍ ହେଇକି ଠିଆ ହେଇଥାନ୍ତି।
ରାମ, ରାମ, ରାମ। କଣ ହେଇଛି ତୋର? ସେ ଲୋକ କିଏ?
କଳିଯୁଗ ଜଗତର ମ୍ୟାନେଜର।
ମୋ ଭାଇଙ୍କ ବଳରେ ବଳିଆନ।
ଖୁବ ଭୟଙ୍କର ନା?
ବହୁତ ଭୟଙ୍କର। କେତେ ଝିଅଙ୍କ ଇଜ୍ଜତ ନେଇଛି, କେତେ ଲୋକର ସର୍ବନାଶ କରିଛି, କିନ୍ତୁ କୌଣସି ତ ଗୋଟିଏ ଦିନ ବି ପୋଲିସ ତାକୁ ଥାନାକୁ ଡାକିନି।
ମୋ ରାମ ଚାହିଁଲେ ତାକୁ ଶାସ୍ତି ଦେଇପାରିବ।
ଅପା, ବାସ୍ ଥରେ, ବାସ୍ ବାସ୍ ଥରେ ମତେ ଅନୁମତି ଦେ। ଏ ଗାମୁଛାର ଜାଗାଟା ମୁଁ ବଦଳେଇ ଦେବି। ଦେଖିବୁ, ତା ଛାତି ଚିରି ଯଦି କଲିଜା ଟାଣିବ ରାଧା ହାତରେ ମୁଁ ଧରେଇ ନ ଦେଇଛି, ତାହେଲେ ମୋ ନାଁ ବି ରାମ ନୁହଁ।
ତୁ ସତ କହୁଛୁ?
ତୋ ମୁଣ୍ଡ ଛୁଇଁ କଥା ଦଉଛି ନା, ଶଳାକୁ ଯଦି ଦି ଫାଳ କରି ଛାଡ଼ି ନ ଦେଇଛି, ଏ ରାମ ତୋତେ ମୁହଁ ବି ଦେଖେଇବନି।
ତାହେଲେ ଖୋଲ ସେ କାନ୍ଧରୁ ଗାମୁଛା, ଖୋଲ ସେ ଗାମୁଛା। ମୁଁ ଜାଣିଛି ସେଇ ଗାମୁଛା କଣ ଆଉ ସେ ଗାମୁଛାର ମାହାତ୍ମ୍ୟ କଣ। ସେଇ ଗାମୁଛାଟା ମୋ ଭାଇ ହାତରେ ବାନ୍ଧିଲେ ସେ ପାଲଟି ଯାଏ ରାମରୁ ବୀର ବଜରଂଗୀ।
ତୁ ଠିକ କହିଛୁ ଅପା। ସେ ଅତୀତର ଚିତ୍ର ଗୁଡା ଏବେ ବି ମୋ ଆଖି ଆଗରେ ନାଚି ଯାଉଛି। ବାସ୍ ଥରେ, ବାସ୍ ଥରେ ଗାମୁଛା ହାତରେ ବାନ୍ଧିଦେବି, ଦେଖିବୁ କଳିଯୁଗକୁ ମାରି ଏ ଗାଁକୁ ମୁଁ ରାମରାଜ୍ୟ ଫେରାଇ ଆଣିବି।
ଖୋଲ ସେ କାନ୍ଧରୁ ଗାମୁଛା, ଦେ ମତେ, ଦେ କହୁଛି, ଦେ ମତେ।
ଅପା, ବାନ୍ଧିଦେ ଅପା, ବାନ୍ଧିଦେ ଅପା, ବାନ୍ଧିଦେ।
ଦିଅ ଶାନ୍ତ, ତା ହାତରେ ସେ ବଜରଂଗୀ ବଲିଙ୍କ ଗାମୁଛା ବାନ୍ଧି ଦେଇ ତାକୁ ବଜରଂଗୀ ସଜେଇ ଦିଅ।
ବାନ୍ଧିଦେ ଅପା, ଅପା, ମୋ ହାତରେ
ବାନ୍ଧି ଦିଅ ଶାନ୍ତ।
ମୋ ହାତରେ ବାନ୍ଧିଦେ।
ବାନ୍ଧ ତା ହାତରେ, ବାନ୍ଧ ଶାନ୍ତ।
ବାନ୍ଧିଦେ ଅପା, ବାନ୍ଧିଦେ।
ବାନ୍ଧ ଶାନ୍ତ।
ରାମ, ତୁ ଯଦି ସତରେ ତୋ ଅପାକୁ ଭଲ ପାଉଥିବୁ, ତାହେଲେ ଆଜିଠୁ ତୁ ରାଧାକୁ ଭୁଲି ଯିବୁ।
ବେଳେ ବେଳେ ତୋ ଛକିରେ ଛାଡ଼ି ଦିଏ ସମୟ, ଏ ପାଖରେ ଫୁଲ ମେଲି ସେ ପାଖଟା କଣ୍ଟାମୟ। ଜୀବନଟା ଚାହେଁ ଯେବେ ଆଉ ଟିକେ ଯିବାକୁ, ସମ୍ପର୍କଟା ରାଣ ଦିଏ ଜି ଜି ମରିବାକୁ। ଗଛ ଡାଳରେ କଲିଜା ଅଛି ବଞ୍ଚିବା ପାଇଁ, କିଏ ମିଛ କହୁଛି କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି।
ବୁଝିଲୁ ନା?
ରାମ।
ଚାଲିଯା, ଚାଲିଯା। ମୋ ଅପା ପରି ପାଷାଣୀ ଭାଇ, ତମେ ତମ ବୟସକୁ ନଷ୍ଟ କରନି। ଚାଲିଯାଅ ତମେ। ଦେଖିବ, ତାହେଲେ ଦିନ ଆସିବ, ହେ ଦୁନିଆ ତମକୁ କହିବ ତମେ ହଉଛ ଗୋଟେ ବିଫଳ ପ୍ରେମିକ। ଚାଲିଯାଅ ଭାଇ, ଚାଲିଯାଅ।
ଓକେ।
ଅପା କହିଲା, ରାଧାକୁ ଭୁଲି। ଆରେ, କେମିତି ଭୁଲିବେ ରାଧା? ରାଧାକୁ ତ ମୁଁ ମୋ ଜୀବନଠୁ ବେଶୀ ଭଲ ପାଏ। ଭାଇ, ତୁ ତ କେବେ କାହାକୁ ଭଲ ପାଇବୁ ନା, ତୁ କେମିତି ଜାଣିବୁ କାହାକୁ ହୃଦୟ ଦେଲେ ଆଉ କାହାକୁ ସେ ହୃଦୟ ଭାଙ୍ଗିଗଲେ କେତେ କଷ୍ଟ ହୁଏ? କେମିତି ଜାଣିବୁ?
ଠିକ କହିଛୁ ତୁ। ଏକଦମ ଠିକ କହିଛୁ। ମୁଁ କାହାକୁ ପ୍ରେମ କରିନି, କାହାକୁ ଭଲ ପାଇନି। କେମିତି ଭଲ ପାଇଥାନ୍ତି ଯେ? ମୋ ଆଖିରେ ଯେତେ ଜାଗା ଜଣେ ପୁରା ମାଡ଼ି ବସିଛି, ଆଉ ପ୍ରେମ କଥା କହୁଛୁ? ହୃଦୟଟା ଥିଲେ ତ କାହାକୁ ମୁଁ ଦେଇଥାନ୍ତି। ତାକୁ ବି ମୁଁ ଅନେକ ଆଗରୁ ଜଣଙ୍କ ପାଖରେ ବନ୍ଧା ପକେଇ ଦେଇଛି।
କିଏ ସେ? କିଏ ଯିଏ ତ ରାମଠୁ ବଡ଼? କାହାର ଭଲ ପାଇବୁ ଯିଏ ବିଭୁ ଭାଇଙ୍କଠୁ ବଡ଼? କହନ, ଆରେ କହ।
ମୋ ରାକ୍ଷୀ ପୁନେଇର ରାକ୍ଷୀ, ମୋ 25 ବର୍ଷର ରାକ୍ଷୀ ପାଉଣା ଦବ ବୋଲି ମୁଁ ଅପେକ୍ଷା କରିଥିବା ଠକ। କହିବି?